Announcements to make for those opting for the new tax regime. First, the standard deduction for salaried employees is proposed to be increased from 50,000 to 75,000 rupees. Second, in the new tax regime, the tax rate structure is proposed to be revised as follows. 0 to 3 lakh rupees, nil. 3 to 7 lakh rupees, 5%. 7 to 10 lakh rupees, 10%. 10 to 12 lakh rupees, 15%. 12 to 15 lakh rupees, 20%, and above 15 lakh rupees, 30%.
ମୋଟ 48,20,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି ନିର୍ମଳା ସୀତାରମଣ। ଏଥିରୁ ବେତନ, ପେନ୍ସନ୍, ସୁଧ, ରିହାତି ଏବଂ ବିଭିନ୍ନ ଯୋଜନା ବାବଦକୁ 37.9 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ନୂଆ ଭିତ୍ତିଭୂମି ପାଇଁ 11,11,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ନୂଆ ଭିତ୍ତିଭୂମିକୁ ଗୁରୁତ୍ୱ ଦେଇଛନ୍ତି ସରକାର। କିଛି ପ୍ରମୁଖ ବିଭାଗର ବ୍ୟୟବରାଦ ଉପରେ ନଜର ପକାଇବା। ପ୍ରତିରକ୍ଷା କ୍ଷେତ୍ର ପାଇଁ 4,54,773 କୋଟି ବ୍ୟୟବରାଦ ହୋଇଛି। ଗ୍ରାମାଞ୍ଚଳ ବିକାଶକୁ 2,65,808 କୋଟି, କୃଷି ପାଇଁ 1,51,851 କୋଟି, ଗୃହ ମନ୍ତ୍ରାଳୟ ପାଇଁ 1,50,983 କୋଟି, ଶିକ୍ଷା ପାଇଁ 1,25,638 କୋଟି, IT O telecom ପାଇଁ 1,16,342 କୋଟି ବ୍ୟୟ ବରାଦ ହୋଇଛି। ସେହିଭଳି ସ୍ୱାସ୍ଥ୍ୟ ପାଇଁ 89,287 କୋଟି, ଶକ୍ତି କ୍ଷେତ୍ର ପାଇଁ 68,769 କୋଟି, ସାମାଜିକ ମଙ୍ଗଳ ପାଇଁ 56,501 କୋଟି ଏବଂ ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ର ପାଇଁ 47,559 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
We will endeavor to maintain strong fiscal support for infrastructure over the next 5 years. This year, I have provided 11 lakh 11,111 crore rupees for capital expenditure. This would be 3.4% of our GDP.
ଏଥର ବଜେଟ୍ରେ 1 କୋଟି ଯୁବପିଢ଼ିଙ୍କୁ ଖୁସି ଖବର ଦେଇଛନ୍ତି ଅର୍ଥମନ୍ତ୍ରୀ। ଦେଶର ଟପ୍ କମ୍ପାନୀଗୁଡ଼ିକରେ ଯୁବବର୍ଗଙ୍କୁ ଟ୍ରେନିଂ ଦିଆଯିବ। ଏଥିପାଇଁ ମାସିକ 5,000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ମାସିକ ଭତ୍ତା ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ପ୍ରଦାନ କରାଯିବ। ଯୁବବର୍ଗ କେବଳ 12 ମାସ ପର୍ଯ୍ୟନ୍ତ ଏହି ଇଣ୍ଟର୍ନସିପ୍ କରିପାରିବେ। ଏଥିସହିତ ସହାୟତା ଭାବରେ ଗୋଟିଏ ଥର 6,000 ଟଙ୍କା ପ୍ରଦାନ କରାଯିବ।
Our government will launch a comprehensive scheme for providing internship opportunities in 500 top companies to 1 crore youth in 5 years. An internship allowance of 5,000 per month, 5,000 rupees per month, along with a one-time assistance of 6,000 rupees will be provided.
ରୋଜଗାର ଠାରୁ ଆରମ୍ଭ କରି କୃଷି ଯାଏ ବଜେଟ୍ରେ ନଅଟି ପ୍ରାଥମିକତା ରହିଛି। ବିକଶିତ ଭାରତ ପାଇଁ ଏହି ବଜେଟ୍ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। Bureau report, Kalinga TV.